ଆଉ କେନ୍ତା ଲାଗି ଯାଉ। Hey friends, welcome back to my YouTube channel. ଆଉ ଫାଇନାଲି ଆଜି ଆମେ ଆସିଛୁଁ ନୃସିଂହନାଥ। ଆଉ ଯାଉଁ ଦେଖମା ଆଉ ଏନ୍ଜୟ କର୍ମା। ତ ବହୁତ ବେଲୁ ଆସିଲୁନ, ସକାଳୁ ହେଲେ ଆସବାରଟା ହେଇଗଲାନ, 2 ବାଜିଗଲାନ ଆମକୁ ପହଞ୍ଚିବାରଟା ଏନିକେ। ଆଗକେ ଯାଉଁ ଦେଖମା ଆଉ ଏନ୍ଜୟ କର୍ମା ଆଉ କାଣା କାଣା ଅଛି ଦେଖମା ଯାଉ। ତ ଗେଟ୍ ଏଣ୍ଟ୍ରି କରି ସାରିଲା ପରେ ଏଇଟା ତ ଦୋକାନ ବଜାର ଅଛି ନା ବାବା?
ଭଲ।
ଆମର ନୃସିଂହନାଥ। ଆଉ ଆଗକେ ଯିମା ଆଉ ଦେଖମା ଯାଉଁ। ପ୍ଲାନିଂ ତ ହେଇଥିଲା 4 ଜଣ ଆସବାର୍ ଲାଗି, ହେଲେ ଜଣଙ୍କର କ୍ୟାନସେଲ୍ ହେଇଗଲା। ସାଦେ ବୋତଲ ଆନି ଜରିଆ ନବ ତ ବାବା ବୋତଲ ବି ଛାଡ଼ିକିରି ପଲେଇ ଆଉଛନ୍। ମୁଇଁ ଥୁଇ ଦେଇଥିଲି ଏଠାନେ। ଆଉ ଲୋକ ବି ବହୁତ ଜୋର ହଉଛନ୍। ଏଇଟା ହଉଛି ଆମର କୃଷ୍ଣ ଆଉ ଅର୍ଜୁନଙ୍କର ତାଙ୍କର ସାଇଡ଼ରେ ଅଛି ହନୁମାନ ମୂର୍ତ୍ତି। ତାରପରେ ଏଇଟା ତ ପଞ୍ଚୁ ପାଣ୍ଡବଙ୍କର ଯେନ୍ଟା ଏଇଟା ଅଛି। ବୁଲବାର୍ ଲାଗି ବହୁତ ଭଲ ଜାଗା ହେଇଛେ। ସମସ୍ତେ।
ତ ଦେଖିପାରୁଥିବେ।
ହଁ।
ଏଇଟା ଆମର ମହାଜନ।
ମହାଜନ।
ଯିଏକି ଆମକୁ ଆନିଛନ୍।
ଆଗେ ଆଗେ ଯାଉଛନ୍।
ଆଚ୍ଛା, ମୋଡ଼ି ଦେଖ, ମୋଡ଼ି।
ଏଇଟା ହଉଛି ଗେଟ୍ ଆମର। ମାକଡ଼ ମାନେ ବି ତ ବହୁତ ଦେଖୁଥିବ। ଭିତରକେ ଯିମା ଯାଉଁ ଆଉ ମହାପ୍ରଭୁଙ୍କର ବିଷୟରେ ବି କିଛି ଜାନମା ଆଉ ଦେଖମା।
ପହଲା ଝରଣା ଗାଧୋଇବା। ମାକଡ଼ ମାନେ ତ ଗାଡ଼ିରେ ବୁଲବା ଲାଗି ଏଇଟା।
ହଉ ମାକଡ଼, ଏ ମାକଡ଼ ଏ ଛୁଆମାନଙ୍କର ଖେଲବାର୍ ଲାଗି ଗୋଟେ ଯେଟା ଗାଡ଼ି, ମେସିନ୍ ଗାଡ଼ି। ଆଉ ମାକଡ଼ ମାନଙ୍କୁ ଦେଖ, ସାଇଡ଼ରେ ଗୋଟେ ଝରଣା ବି ଯାଇଛି। ମହାପ୍ରଭୁଙ୍କୁ ଲାଗି ଏଇଟା ନେବାର୍ ଲାଗି ଭୋଗ ରାଗ ବିକୁଛନ୍। ଫାର୍ଷ୍ଟ ଯାଉଁ ଲେଫ୍ଟ ସାଇଡ଼୍ ଉପରକେ ଯିମା, ପର୍ବତ ଉପରକେ, ତାପରେ ଆସିଲେ ମନ୍ଦିର ଭିତରକେ ଯିମା। ଫାର୍ଷ୍ଟ ଝରଣା ଆଲୁ ପଲେଇ ଆସୁଁ ବୁଲି ବୁଲାକିରି। ନାଇଁ ମାକଡ଼ ଛୁଆ ଦେଖ କେତେ।
ଭଲ ଭଲ।
ଇନ ଗାଧା ପାଧା କରବାର୍ ଲାଗି ବି ସେଇଟା ଅଛି। ଝରଣାରୁ ପାଣି ସେନ ଆସୁছে ଆଉ ପାଣି ତ ବହୁତ ଥଣ୍ଡା ଏଇଥାନ। ଯାଉଁ ଉପରକେ ଯିମା। ଆଉ ଉପରୁ ଭ୍ୟୁ ଏନ୍ଜୟ କର୍ମା କେନ୍ତା ଆସୁଛେ ଯେ ଦେଖମା ଯାଉଁ ଉପରୁ। ଆଉ ଇନୁ ଦେଖ ତ ଉପରୁ ଆଉ କେନ୍ତା ଆସୁଥିବା ଯେ ଦେଖମା ଯାଉଁ। ଆଉ ଆପଣମାନେ ବି ଆସୁନ୍ ଯାଉନ୍ ଦେଖିକି କେନ୍ତା ଅଛି। ବହୁତ ଦୂରରୁ ଲୋକମାନେ ଆସୁଛନ୍ ଏନିକେ। ଝରଣା ଦେଖ।
ଫଟୋ ଘିଚ।
ଓ ଭାଇ, ବାବା ଗାଧବାର୍ ଲାଗି ପୁରା ଖୁଲବେ ଏଇଟା ପ୍ୟାଣ୍ଟ ସାର୍ଟ ନହେଲେ।
କଲେ କର।
ଗୋଟେ ଭିଡ଼ିଓଟେ ବନାମା। ଆଉ ମାକଡ଼ ମାନଙ୍କୁ ଦେଖ, ଏଇସଲେ ମାନ ନାଇଁ ବି। ଦେଖ, ଅମିତ ଡରଉଛନ୍, ବୁହି ନେଇଯିବେ ଅମିତ ଘରକୁ କେତେବେଲେ।
ମେଘାଟା କଟ।
आ जाऊंगा मैं इनकी इनकी अम्मा बहन पे आ जाऊंगा।
ଆଉ ଦେଖ, ହେଲମେଟ ଗୋଲେଇ ଦେବେ ଅମିତ, ମାକଡ଼ର ମୁଡ଼େ ହେଲମେଟ ଗୋଲେଇ ଦିଅ। ଆଉ କେନ୍ତା ଲାଗି ଯାଉଛନ୍ ଅମିତ, ହେ ଦେଖ,
ଛୋଟ ଛୋଟ ମାକଡ଼ ମାନେ।
ଆମକୁ ଡରିକିରି ପଲଉଛନ୍। ହେ ଦେଖ, ଗୋଟେ ଛୁଆ ଉପରକେ ପଲେଇ ଆସିଲାନ।
ହଁ,
ଆଉ ଉପରକେ ଆହୁରି ଯିମା ଆମେ।
ଆଗରେ 30 କିଲୋମିଟର ଯିବାର ଅଛି।
30 ନାଇଁ ନ,
ଦେଖ ତ ଗୁରୁ, ଆମେ ପାଣି ଧର।
ହାଲତ ବି ଟାଇଟ୍ ହେଇଯିବା।
ଲାଇଟର ଟିକେ ଲାଇଟର।
ଖାନା ପିନା କିଛି ନାହିଁ ସକାଳୁ।
ଦେଖ,
ଆଉ ଦର୍ଶନ କରିକି ବି ଆସୁଛନ୍ ସିଆଡ଼ୁ, ଆମେ ବି ଯିମା ଆଉ ଝରଣା ଆଡ଼ୁ ବି ଦେଖିଦେମା। ଯାଉଁ, ବେଶୀ ଉପର ନାଇଁ ଯାଉଁ, ଝରଣା ଯେନୁ ଦିଶବା ହେନୁ ନ ପଲେଇ ଆସ୍ମା। ଉପରକେ ପୁରା ସେନକେ ନାଇଁ ଯାଉଁ। 6 କିଲୋମିଟର କାଣା ଯିମା, ହଁ ବେକାରଟା କାଁ ବୋଲ ଯାଅ। 6 କିଲୋମିଟର ତଲୁ ହଉଛେ, ଉପରକେ ଯାଉଁ। ଆଉ ବଡ଼ ଝରଣା ଅଛି ବୋଲୁଛନ୍, ଦେଖମା ଟିକେ ଆଉ ଆସ୍ମା। କେତେରେ ଝରଣା ଅଛି କାଣା।
ଏତ୍କି କାଟି ଦେଇଦ, ଏତ୍କି କାଟି ଦେଇଦ, ବହୁତ ଲମ୍ବା ଭିଡ଼ିଓ।
ଫଟୋସୁଟ୍ ଲାଗି ବିକାଶ ଏଟା ପାର୍ଟି ଲାଗି ପୁରା ରେଡ଼ି। ଆଉ ସ୍ପୋର୍ଟ ଦେଖ ଜାଗା, ଓ ଭାଇ ମସ୍ତ। ଆଉ ଦେଖ,
ମାସରେ ଜର ଧରିନେଲା ହେନ।
ଏଟା ଯାଉଛନ୍ ଉପରକେ, ଆମେ ତ ନାଇଁ ଯାଉଁ, ଆମର ଫଟୋସୁଟ୍ ପତର ଏଠାନେ ହେଇଗଲା।
ଉର୍କୁଲି ନା ସଖା କହିଲେ।
ଆଉ ଉପରକେ ଦେଖ ଯାଉଛନ୍ ଏଇଟା, ଆମରଟା ଏତେରେ ବନ୍ଦ ହେଇଗଲା, ଉପରକେ ନାଇଁ ଯାଉଁ ନୂଆ ଯାଉଁ ଯିମା। ଆଉ ଟାକିଛନ୍ ବି ସିଆଡ଼େ ବାବା, ଛୁଆମାନେ ଉପରୁ ପଲେଇ ଆସୁଛନ୍।
ହଁ,
ଉପରକେ ପୁରା 6 କିଲୋମିଟର ହେଇଯାଉଛେ, ତ 6 6 12 ହେଇଯିବା, ସେଥିର୍ଲାଗି ଆଉ ଉପରକେ ନାଇଁ ଯାଉଁ ବୋଇଲୁ, ବହୁତ ଲେଟ୍ ହେଇଯିବା ଆମକୁ ଗଲା ବେଳକେ ଫେର୍ ସୋନପୁର। ହଁ, ଆସିଲା ବେଳକେ ବି ଭିଡ଼ିଓ ବନେଇ ନାଇଁ ହେଲା, ବର୍ଷା ହଉଥିଲା ସେଥିର୍ଲାଗି। ଆଉ ଯାଉଁ
ଆୟା ଗୁରୁ ଜି ବୋଲୁଥିଲ ହେନକେ।
କଧରିକିରି ନ ଏଇଟା ଠିଆ ହେଇଛନ୍। ଆମେ ତଲନେ ଥିଲୁ ନା, ହେନ ଥିଲୁ, ହେନ ଫଟୋ ପତର ହେଲୁ ଆର୍ ହେଠୁ ପଲେଇ ଆସିଲୁ।
ତମେ ପାଖରେ ଥିଲୁ ମା କସମ, ପାଖରେ ଥିଲୁ। ହଁ, ନାଇଁ ଜାନ ବେଶୀ ଦୂର ବି ଜି ପାନ।
ଏଇଟା ସାତଶଟା ଖୋଲିକିରି ଏଇଟା ଟାକିଛନ୍।
ଅବସ୍ଥା ହେଲାନ ଆର୍ ଉପରେ କାଣା କରିବ
ଇନ କହେସନ୍ ଯେ ନୃସିଂହନାଥ ଉଭା ହେଇଥିଲେ, ଆଉ ସେଟା ତାଙ୍କର ପଥରରେ ବି ସେଟା ମୂର୍ତ୍ତି ଅଛି ସେଟା। ଆଉ ତାର ହିଷ୍ଟ୍ରି ବିଷୟରେ ତ ମାରିଲେ ବହୁତଟେ ଆସବା। ପଥରରେ ବି ବହୁତ ଗଣେଶ ମୂର୍ତ୍ତି ଆଉ ବହୁତ କିଛି ମୂର୍ତ୍ତି ବି କଟା ହେଇଛେ।
ଟିକେ ପାଣି ଅଛି ଗାଧୋଇ।
ଆଉ କପିଲ ଧାରା ଯେନୁ ଆସିଛେ ଏଇଟା ପୁରା ଯେନ୍ ଆଡ଼େ ଯାଉଥିଲା ଆମେ ସେ ବଡ଼
ନାଇଁ, ଗାଧୋ ପାଣି ଅଛି ଗୁରୁ।
ପର୍ବତ ସେଠାନୁ ଆସିଛେ, ସେ ଉପରୁ ପଡ଼ିକି ତାପରେ ଯାଇକି ଇଆଡ଼େ ଆସୁଛେ। ସେଟା ତ ବଡ଼ ଝରଣା, ଏଇଟା ହଉଛି ଛୋଟିଆ ଝରଣା।
ଗାଧୋ ଖାଇଲ ସେ ଏନେ।
ଆଉ ଗୋଟେ ଶିବ ଲିଙ୍ଗଟେ। ଆଉ ଯାଉଁ ଦେଖମା ଝରଣା ବି ହେଠାନୁ ଟିକେ। ଅମିତ ପଲେଇ ଗଲେନ ପୁରା ଝରଣା ପାଖକେ। ଏଇଟା ହଉଛେ ସାନ ଝରଣା, ଇନ ଗାଧା ପାଧା ବି କରସନ୍।
ଯେନ୍ଟା ଝରଣା ବହୁତ ହେଲା, ଯେନ୍ଟା ଆସିଲା ବେଲେକେ ଦେଖଲା ଆମେ। ଆଉ ସେଟା ଯେନ୍ଟା ଝରଣା ଦେଖଲା ଆମେ, ସେଟା ସାନ ଝରଣା। ଆଉ ସେଟା ତ ଅଛେ କପିଲଧାରା, ଯେନ୍ଟା ବଡ଼ ଧାରଣା ପର୍ବତ ଉପରେ ଅଛେ ସେଟା।
ଇ ମନ୍ଦିରଟା ବରଗଡ଼ ଜିଲ୍ଲାର ପାଇକମାଲନେ ଅଛି। ରାଜା ବୈଜଳ ସିଂହ ଦେବ ନିର୍ମାଣ କରିଥିଲେ। ଇ ମନ୍ଦିରର ଉଚ୍ଚତା ଅଛି 45 ଫୁଟ ଆଉ ଏଇଟା ଦୁଇ ଭାଗରେ ବିଭକ୍ତ ଅଛି, ଯେନ୍ଟାକି ନୃସିଂହନାଥ ଗୋଟେ ସାଇଡ଼ରେ ପୂଜା ପାଉଛନ୍ ଆଉ ଗୋଟେ ପାଖରେ ଜଗମୋହନ। ଆଉ ପୁରୁଣା କାଲିଆ କଥା ହିସାବରେ ଯଦି ଆମେ ଦେଖ୍ମା ବୋଇଲେ ଏଇ ଅଞ୍ଚଳରେ ଗୋଟେ ବହୁତ ବଡ଼ ଅସୁର ରହୁଥିଲା ଆଉ ତାହାକେ ମାରବାର୍ ଲାଗି ବିଷ୍ଣୁ ମହାପ୍ରଭୁ ନୃସିଂହ ଅବତାରରେ ଜନ୍ମ ନେଇଥିଲେ। ଆଉ ଯେତେବେଳେ ଜାଣିଲା ସେ ଅସୁରଟା, ସେ ଗୋଟେ ମୂଷା ରୂପ ଧାରଣ କରିକିରି ଗୋଟେ ଗୁମ୍ଫାରେ ଢୁକିଗଲା ଆଉ ତାହାକେ ମାରବାର୍ ଲାଗି ବିଷ୍ଣୁ ଗୋଟେ ବିଲେଇ ରୂପ ଧାରଣ କଲେ। ଆଉ ତାପରେ ସେ ଯେଉଁ ଭିତରକେ ଢୁକିଗଲା ଆଉ ସେନୁ ନାଇଁ ବାହାରିଲା ଅସୁରଟା।
ଏଇଟା ଆମ ବଜରଙ୍ଗବାଲିଙ୍କର।
ତ ବିଷ୍ଣୁ ମହାପ୍ରଭୁ ତାହାକେ ଜୁଗିକିରି ସେନ ଉଭା ହେଇକିରି ତାପରେ ପୂଜା ପାଇଲେ ଆଉ ଲୋକେ ବି ଜାଣିଲେ।
ଆଉ ସିଆଡ଼େ ଯେନ୍ ଅଛି ଆମ ମହାପ୍ରଭୁ ଅଛନ୍। ଯିମା ଯାଉଁ, ଗରୁଡ଼ ମହାପ୍ରଭୁ ଅଛନ୍। ହରବର ହେଇଗଲେ ବି ଯାଉଁ, ଯିମା ଯାଉଁ। ଆଉ 3.5 4।